ନଡ଼ିଆ ତୋଳିବା ହେଲା କାଳ, ଆଉ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ତାକୁ ନେଇ ଦୀର୍ଘ 3 ଘଣ୍ଟା ଧରି ଜାତୀୟ ରାଜପଥ ଉପରେ ପଡ଼ି ରହିଲା ଶବ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତୁତିଆପଡ଼ା ନେଳିଆ ପୋଖରୀ ନିକଟ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ। ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ ଯାଇଥିଲେ ଖଙ୍ଗୁରିଆ ଗ୍ରାମର ଜଗୁ ପରିଡ଼ା। କିନ୍ତୁ ନଡ଼ିଆ ଭଙ୍ଗା କଡ଼ରେ ଥିବା 33 କେଭି ବିଦ୍ୟୁତ୍ ଲାଇନ୍ ସଂସ୍ପର୍ଶରେ ଆସିବା କାରଣରୁ ଘଟଣାସ୍ଥଳରେ ଗଛ ଉପରେ ପ୍ରାଣବାୟୁ ଉଡ଼ିଯାଇଥିଲା ଯୁବକ ଜଗୁ ପରିଡ଼ାଙ୍କର ଏବଂ ମୃତଦେହ ଗଛ ଉପରେ ଲଟକି ରହିଥିଲା। ବୋଲଗଡ଼ ଅଗ୍ନିଶମ ବିଭାଗ ଜରୁରୀ ଫୋନ୍ କଲ୍ ପାଇ ଦୁଇଟି ଗାଡ଼ିରେ 6 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2ରୁ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ମୃତଦେହକୁ ସୁରକ୍ଷିତ ଭାବେ ଗଛରୁ ଆଡ଼େଇ ପାରିନଥିଲେ। କିନ୍ତୁ କୌଣସି କାରଣରୁ ମୃତଦେହ ଉଦ୍ଧାର କରିବା ସମୟରେ ଅସାବଧାନତା କାରଣରୁ ଶବଟି ତଳେ ପଡ଼ିଯାଇଥିଲା, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଘଟଣାସ୍ଥଳରେ କାର୍ଯ୍ୟରତ ଅଗ୍ନିଶମ କାର୍ଯ୍ୟକାରୀ କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ାଇବା ସହିତ ମୃତଦେହକୁ ସ୍କୁଟି ଯୋଗେ ଜଣେ ସାମ୍ବାଦିକ ବୋହି ଆଣିଥିଲେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଡାକ୍ତର ଜଗୁଙ୍କୁ ମୃତ ଘୋଷଣା କରିବା ପରେ ଗ୍ରାମବାସୀ ଆହୁରି ଉତ୍କ୍ଷିପ୍ତ ହୋଇ ମେଡିକାଲରୁ ଷ୍ଟ୍ରେଚର ସହ ମୃତଦେହକୁ ନେଇ ବୋଲଗଡ଼ ଏନ୍ଏଚ୍ 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ତହସିଲ କାର୍ଯ୍ୟାଳୟ ଆଗରେ ରଖି ରାସ୍ତାରୋକ କରିଥିଲେ ଏବଂ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ସେପଟେ ରାସ୍ତାରୋକ କାରଣରୁ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ସେହି ସମୟରେ ପୁରୀ ସାଂସଦଙ୍କ ଗାଡ଼ିକୁ ଆନ୍ଦୋଳନକାରୀ ଛାଡ଼ି ନଥିବାରୁ ସାଂସଦ ଗାଡ଼ି ବୁଲାଇ ଚାଲି ଯାଇଥିଲେ। ପରେ ବୋଲଗଡ଼ ଅତିରିକ୍ତ ତହସିଲଦାର, ବୋଲଗଡ଼ ଥାନା ଅଧିକାରିଣୀ, ତହସିଲଦାର, ଅତିରିକ୍ତ ଏସ୍ପି, ଅତିରିକ୍ତ ତହସିଲଦାର ସହ ଗ୍ରାମ ପଞ୍ଚାୟତର ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ କୌଣସି ସମାଧାନ ବାହାରି ପାରିନଥିଲା। ପରେ ଥାନା ପରିସରରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀ ସହିତ ପ୍ରତିନିଧି ଦଳ ମିଳିତ ଭାବରେ ଆଲୋଚନା ପରେ ତହସିଲଦାର ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ନଗଦ ଅର୍ଥରାଶି ପ୍ରଦାନ ସହିତ ବିଦ୍ୟୁତ୍ ବିଭାଗର ସହାୟତା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରୁ କିଏ କାହିଁକି ନଡ଼ିଆ ତୋଳିବାକୁ କହିଥିଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତାଧୀନ ରହିଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ବିପଦପୂର୍ଣ୍ଣ ଭାବେ ଯାଇଥିବା 33 କେଭି ବିଦ୍ୟୁତ୍ ତାରକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାରକୁ ଅପସାରଣ କରିବା ସହିତ କେବୁଲ ତାର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଖଙ୍ଗୁରିଆର ଜଣେ ଯୁବକ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଇଛି, କଣ କହିବେ?
ହଁ, ମୁଁ ଅନାଦି ସେଠୀ, ଆଡ଼ିସନାଲ୍ ଏସ୍ପି ଖୋର୍ଦ୍ଧା। ଖଙ୍ଗୁରିଆର ଜଗୁ ଆଲିଆସ୍ ଆଲୋକ କୁମାର ପରିଡ଼ା ଆଜି ସେ ଗୋଟେ ଗଛ ଉପରକୁ ଚଢ଼ିଥିଲେ, ଆମର କୋକୋନଟ୍ ଟ୍ରି ଉପରକୁ। ସେଠି କାଟିଲା ବେଳେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ଲୋକମାନେ ସେ ବିଷୟରେ ଏଜିଟେସନ୍ କରିଥିଲେ। ଆମେ ବୁଝାବୁଝି କଲୁ। ସରକାରଙ୍କ ତରଫରୁ 20,000 ଟଙ୍କା ଏବଂ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯାହା ସାହାଯ୍ୟ ହେଇପାରିବ, ଆମେ ସବୁ ତାକୁ ପ୍ରୋଭାଇଡ଼ କରିବୁ ଆଉ ଲୋକମାନଙ୍କୁ ସାହାଯ୍ୟ କରିବୁ। ଏ ପ୍ରତିଶ୍ରୁତି ପରେ ଲୋକମାନେ ତାଙ୍କର ଏଜିଟେସନ୍ ଭଙ୍ଗ କଲେ ଏବଂ ନିଜ ନିଜ ବାଟରେ ଗଲେ। ସେ ଯାହା ଅଭିଯୋଗ କରୁଛନ୍ତି, ଆମ ଇନଭେଷ୍ଟିଗେସନ୍ ବେଳେ ଧରାପଡ଼ିବ।
Bureau report, SM news.